ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ମଧ୍ୟ ମୋତେ କେବେ ଦେଖିନଥିବେ ବ୍ଲଗ୍ ଚ୍ୟାନେଲରେ, ତ ମୁଁ ବି ଆଜି ଗୋଟେ ନୂଆ। ତ ମୁଁ ଫାଷ୍ଟ ମୋ ପରିଚୟ ଦେଉଛି। ମୁଁ ହେଉଛି, ଯେଉଁ ବ୍ଲଗ୍ ଦେଖୁଛନ୍ତି ସିଏ ହେଉଛି ମୋର ଭାଇ। ଆଉ ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ମଧ୍ୟ ମୋତେ କେବେ ଦେଖିନଥିବେ ଭାଇର ବ୍ଲଗ୍ରେ, ତ ମୁଁ ଆଜି ଫାଷ୍ଟ କରିକି ବ୍ଲଗ୍ରେ ଆସିଛି। ତ ମୁଁ ଫାଷ୍ଟ ମୋ ପରିଚୟ ଦେଉଛି। ଆଉ ଯେଉଁ ବ୍ଲଗ୍ ଦେଖୁଛନ୍ତି ସେ ହେଉଛି ମୋର ଭାଇ। ଆଉ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲେ, ତ ସେମାନେ ସବୁ ଯାଇନାହାନ୍ତି, ଅଛନ୍ତି। ତ ମୁଁ ବି ହଷ୍ଟେଲରୁ ଆସିଥିଲି ଆଉ ସବୁ ଅଛନ୍ତି, ମଜାମସ୍ତି ଚାଲିଛି। ତ ବ୍ଲଗ୍ ଆପଣମାନେ ମଧ୍ୟ ବ୍ଲଗ୍ରେ ବି ଦେଖିଥିବେ, ପୂର୍ବ ବ୍ଲଗ୍ରେ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେସନ୍ କରାହେଲା। ତ ଆପଣମାନେ ମଧ୍ୟ ଭାଇର ବ୍ଲଗ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ଆମର ଗାଁର ଭ୍ୟୁ। ତ ଏଇଠି ଆମର ସବୁ ପଡ଼ିଆ ଚାଲିଛି। ତ ଏଇ ଦେଖିପାରୁଥିବେ ସବୁ, ଏଇଟା ଆମର ଗାଁର ବ୍ଲଗ। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ଆଣ୍ଡ ଏଇଟା ହେଉଛି ଆମର ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ତ ଭାଇମାନେ ସବୁ ସେଠି ଅଛନ୍ତି। ତାଙ୍କୁ ଆଜି ସକାଳେ ପିଠା କରିଥିଲି, ତ ପିଠା, କ୍ଷୀରି, ମିଠା ସବୁ ଖାଇଛନ୍ତି। ତ ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ତ ମୁଁ ରମାଦେବୀରେ ପଢ଼ୁଛି, ରମାଦେବୀ ୟୁନିଭର୍ସିଟି, ଭୁବନେଶ୍ୱର। ଆଉ ମୋର ବର୍ତ୍ତମାନ +3 ଲାଷ୍ଟ ଇୟର୍ ଏଇଟା ଚାଲିଛି। ତ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ସବୁ ଆସିଥିଲେ, ତ ସେମାନେ ସବୁ କେହି ଯାଇନାହାନ୍ତି, ଅଛନ୍ତି। ତ ବାସ୍ ମଜାମସ୍ତି ଚାଲିଛି। କାଲି ଆପଣମାନେ ମଧ୍ୟ କାଲିର ବ୍ଲଗ୍ ଦେଖିଥିବେ, ଭାଇ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଥିଲା। ତ ମଧ୍ୟ ବ୍ଲଗ୍କୁ ଆସିବି, ଆଗରୁ ଆସିନଥିଲି, ତ ଏବେ କଣ୍ଟିନ୍ୟୁ କରିବି, ବ୍ଲଗ୍କୁ ଆସିବା ପାଇଁ ଚେଷ୍ଟା କରିବି। ତ ଯେତେ ଦିନ ରହିଛୁ ବି ବାସ୍ ଆପଣ ଖାଲି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଭାଇର ଚ୍ୟାନେଲ୍, ଆଉ ସବୁବେଳେ ଭାଇ ବ୍ଲଗ୍ କରେ। ତ ମୁଁ କହିଲି କି ଭାଇ ଦେ, ମୁଁ ଆଜି ବ୍ଲଗ୍ କରୁଛି, ଦେଖିବା କ'ଣ ହେଉଛି। ତ ମୁଁ ବି ଆଜି ଟ୍ରାଏ କରିଲି। ମୁଁ କେବେ ବ୍ଲଗ୍ କରେନି, ଆଉ ଜଷ୍ଟ ଆଜି ଟିକେ ଟ୍ରାଏ କଲି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ମୁଁ କେବେ ବି ଲାଇଫ୍ରେ କେବେ ମାନେ ଭାବେ ବେଳେବେଳେ କି ହଁ ବ୍ଲଗ୍ କରିବି, ଆଉ ଟିକେ ଇଚ୍ଛା ହେଉଛି ଦେଖି ବ୍ଲଗ୍ ଯେମିତି ଯେତେବେଳେ ଦେଖେ ଇଚ୍ଛା ହୁଏ କି ହଁ ମୁଁ ବି ଗୋଟେ ବ୍ଲଗ୍ କରିବି। ବାକି କେବେ ମାନେ ବ୍ଲଗ୍ କେବେ କରିନଥିଲି। ତ ଲାଇଫ୍ରେ ଆଜି ଫାଷ୍ଟ ଟାଇମ୍ ବ୍ଲଗ୍ଟା କରିଛି। ତ ଦେଖାଯାଉ, ଲାଇଫ୍ର ପ୍ରଥମ ଥର ବ୍ଲଗ୍, ତ ଦେଖାଯାଉ କେମିତି କ'ଣ ଯାଉଛି। ବାସ୍ ଏମିତି ଚାଲିଛି। ଭାଇ ମଧ୍ୟ ଆଜି ଘରକୁ ପଳେଇବ, ମାନେ ତା ହଷ୍ଟେଲକୁ ପଳେଇବ ଘରୁ ଆଜି। ତ ସେଇ ମନ ଦୁଃଖ ଟିକେ ଟିକେ ଲାଗୁଛି। ଯାହା ହଉ ସମସ୍ତେ, ମୁଁ ବି କାଲି ଯିବି, ତ ଭାଇମାନେ ସବୁ ବି ଆଜି ପଳେଇବେ, ତ ଦେଖାଯାଉ। ତ ଆଜି ଭାଇ ଫୋନ୍ ଆଣିକି ମୁଁ କହିଲି ଦେ, ମୁଁ ବ୍ଲଗ୍ କରୁଛି, ଦେଖିବା କ'ଣ ହେଉଛି। ତ ଦେଖିବେ ଭାଇମାନେ ସବୁ ତଳେ ଅଛନ୍ତି। ତ ମୁଁ ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ମୁଁ ଭାଇକୁ ଦେଖାଉଛି। ଭାଇ, ଭାଇ, ତ ଦେଖନ୍ତୁ ଭାଇମାନେ ସବୁ ଅଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଏଇ ମୋ ଜେଜେବା, ଜେଜେମା, ଆଉ ସେ ଆମ ଗହଣରେ ଏବେ ନାହାନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଭାଇ ଅଛି। ଇଏ ହେଉଛି ବଡ଼ ଭାଇ, ଇଏ ହେଉଛି ସାନ ଭାଇ, ଆଉ ଇଏ ହେଉଛନ୍ତି ବଡ଼ ବୋଉ। ଆଉ କ'ଣ କହିବେ ଆଜିର ବ୍ଲଗ୍କୁ? ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ତ କ'ଣ କହିବେ ଆଜି?
ଆଜି ତ ନୂଆ ଲୋକ ଗୋଟେ ଷ୍ଟାର୍ଟ କରୁଛି, ଦେଖିବା କେତେ କ'ଣ ଆସୁଛି, ଭଲ ପାଇବା ଆସୁଛି। ଆଉ
ଆଚ୍ଛା।
ଆହୁରି ବହୁତ ବହୁତ ନୂଆ ନୂଆ
ଆମେ ତ ଜାଣିନଥିଲୁ ବ୍ଲଗ୍ ଷ୍ଟାର୍ଟ କରୁଛୁ ବୋଲି। ଆମେ ତ ଏଠି ବସିଥିଲୁ। ଦେଖିବା କ'ଣ ହଉଛି ଆଉ।
ହଉ।
କାଲି ଭିଡ଼ିଓ ଦେଖିଛୁ?
ହଁ, କାଲିକା ଭିଡ଼ିଓ ମୁଁ ବି ଦେଖିଛି। ଆଉ ଯେଉଁମାନେ ଦେଖିନଥିବେ ବି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ବ୍ଲଗ୍ଟା ନା ମୁଁ ଦେଖିଥିଲି, ବହୁତ ବଢ଼ିଆ ହେଇଛି। ତ ବାକି ଆପଣମାନେ ମଧ୍ୟ ଯଦି ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାସ୍ ଭାଇର ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।
ଆଜି ତ ମୁଁ ପଳେଇବି ବାଲେଶ୍ୱର।
ହଁ, ଆଜି ଭାଇ ପଳେଇବ ବି ତ।
କାଲି ତୁ ବି ପଳେଇବୁ।
ହଁ, କାଲି ମୁଁ ବି ପଳେଇବି, ଆଜି ଭାଇ ବି ପଳେଇବ, କାଲି ସାନ ଭାଇ ବି କାଲି ବି ପଳେଇବ। ତ ଏମିତି ଚାଲିଛି।
ଭିଡ଼ିଓ ଆସିବ।
ହଁ।
ଲାଗି ରୁହନ୍ତୁ।
ବାସ୍ ଭିଡ଼ିଓକୁ ଆସିବ, କଣ୍ଟିନ୍ୟୁ କରିବ ଆପଣ। ବାସ୍ ସେଇ ଭଲ ପାଇବା, ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ। ଆମର ଭିଡ଼ିଓ ସିଓର ଆପଣଙ୍କ ପାଖରେ, ମାନଙ୍କ ପାଖରେ ଆମେ ସବୁବେଳେ ଉପସ୍ଥିତ ରହିବୁ। ତ ଆପଣମାନେ ବାସ୍ ସେଇ ଭଲ ପାଇବା ଦେଇ ଆସିବେ, ଆମେ ବାସ୍ ଆପଣମାନଙ୍କ ପାଖରେ ରହିବୁ। ଆଉ ଦେଖିବେ, ଆଜି ଆମେ ତ ସବୁ ତ ସମସ୍ତଙ୍କୁ ଖାଇବା ଦେଇଛି, ପିଠା କରି ଦେଇଛି। ପିଠା ସମସ୍ତେ ଆଜି ଖାଇଛନ୍ତି। ତ ପିଠା ମୁଁ ବର୍ତ୍ତମାନ ପିଠା କରିଥିଲି, ତ ପିଠା ମଧ୍ୟ ଆହୁରି ବାକି ଅଛି।
ତ ସେଇଟା ସେମାନଙ୍କ ପାଇଁ ଆଜି ପିଠା ଅଛି। ସେମାନେ ଖାଇଲେ, ଯେତିକି ଖାଇଲେ, ଖାଇବା କଥା ଖାଇଲେ, ଆଉ ପିଠା ଅଛି ମଧ୍ୟ, ସେକୁ କରିବି ଲାଷ୍ଟକୁ। ବର୍ତ୍ତମାନ ଏଇଟା ଆମର ମାନେ ବାହାରର ଦୃଶ୍ୟଟା ଦେଖନ୍ତୁ, ଏମିତିକା ଏକ ଦୃଶ୍ୟ। ବର୍ତ୍ତମାନ ସ୍କୁଟି ଚାବିଟା ପାଉନାହାନ୍ତି, ଦେଖାଯାଉ ସ୍କୁଟି ଚାବିଟା ଖୋଜୁଛୁ।
ମୁଁ ସ୍କୁଟି ଚାବି ପାଉନି, କୋଉଠି ରଖିଲା?
ସ୍କୁଟି ଚାବି କାଲି ବେଳେ ଏଇଠି ରଖିଦେଇଛି।
ଖୋଜୁଛ?
ଏ ସ୍କୁଟି ଚାବିଟା ପାଉନି, କୋଉଠି ଦେଖୁଛୁ କି?
ନାଇଁ, ମୁଁ ଦେଖିନି।
କୋଉଠି ଗଲା?
କୋଉଠି?
କୋଉଠି ରଖିଲି ମୁଁ ଜାଣିପାରୁନି।
କୋଉଠି ରଖିତୁ ମନେ ପକା।
କୋଉଠି ରଖିଲି?
ଆରେ କାଲି ବେଳେ ଏଇଠି ଥିବ।
ଏଇ ଘର ଭିତରେ ଅଛି।
ଆମ ଏପଟେ ଘରେ ଦେଇଥିଲି।
ଏଇ ଭିତରେ କୋଉଠି ଗଲା? ଦେଖ, ଲଗା ହେଇଛି ସ୍କୁଟି ଚାବି। ସ୍କୁଟି।
ତ ଭାଇମାନେ ତାଙ୍କ ସ୍କୁଟି ଚାବି ପାଉନାହାନ୍ତି।
ସେଠି ରୁମରେ ଦେଇଥିଲି।
ରୁମ୍ ନାହିଁ, ସେ ଲାଗିଛି ଦେଖ ସ୍କୁଟି।
ସ୍କୁଟିରେ ନା ଚାବିଟା ଗାଡ଼ିରେ କାହିଁ ନାହିଁ ତ ଦେଖେ। ହଁ, ତ ଭାଇର ସ୍କୁଟି ଚାବିଟା ହଜିଯାଇଛି। ତ ନାହିଁ କାହିଁ ଭାଇ? ତ ସ୍କୁଟି ଚାବିଟା ହଜି ଯାଇଛି। ତ ଆପଣମାନଙ୍କୁ ମୁଁ କହୁଛି, ଏଇଟା ଆକ୍ଚୁଆଲି ମାନେ ଏମିତି ବ୍ଲଗ୍ କରୁ କରୁ ତ ଜଣା ନଥିଲା କି ପ୍ରାଙ୍କ ଗୋଟେ କରିବା। ତ ସେମିତି କିଛି ମାଇଣ୍ଡରେ ଆଇଡ଼ିଆ ନଥିଲା। ତ ସ୍କୁଟି ଚାବିଟା କ'ଣ ନା ଆଜି ଭାଇମାନେ ରଖିଦେଇଥିଲେ, ତ ସେମାନେ ପାଉନଥିଲେ, ସଫା ଉପରେ ଥିଲା। ମୁଁ ତାକୁ କ'ଣ କଲି ନା ଆଇଡ଼ିଆ କରିକି ମୁଁ ମୋ ପାଖରେ ରଖିଛି। ସେମାନେ ଜାଣିନାହାନ୍ତି କି ସ୍କୁଟିଟା ଚାବିଟା କେଉଁଠି ଅଛି। ତ ସେମାନେ ଖୋଜନ୍ତୁ, ଦେଖାଯାଉ ସେମାନେ ଖୋଜିକି ପାଉଛନ୍ତି କି ନାହିଁ। ସ୍କୁଟି ଚାବି କୋଉଠି ଗଲା? ନାଇଁ, ସ୍କୁଟି ଗାଡ଼ିରେ ନାହିଁ।
ପାଇଲି।
ପାଇଲୁ? କୋଉଠି ରଖିଲୁ ମନେ ପକା ଫାଷ୍ଟ, କୋଉଠି ରଖିଥିବୁ?
ଏଇଠି ଆସିକି ବସିଥିଲି, ଆଉ କୋଉଠି ଯିବି?
ଏଇଠି ଆସି ବସିଥିଲୁ ତ ଗଲା କୁଆଡ଼କୁ ନହେଲେ? ମନେ ପକା ଫାଷ୍ଟ କୋଉଠି ରଖିଲୁ?
ଛାତ ଉପରେ ଅଛି।
ରୁମକୁ ଯାଇଥିଲୁ କି ଛାତ ଉପରକୁ? ଛାତ ଉପରକୁ ତମେ ତ ଯାଇନ, ମୁଁ ଏକା ଯାଇଥିଲି। ମାନେ ସ୍କୁଟି ଚାବି ରଖିଦଉଛ କୋଉଠି? ମାନେ ଅନ୍ୟ ମନସ୍କ ମାନେ ଜିନିଷକୁ ଆଟଲିଷ୍ଟ ସାଇତିରେ ରଖିବା ଦରକାର। ବାକି ଏମାନଙ୍କ ପାଖରେ ସେଇଟା ନାହିଁ। ଜିନିଷ ଗୁଡ଼ା ସବୁ କେୟାରଲେସ୍ ହେଲେ ହବ ନା, ଏତେ କେୟାରଲେସ୍ ହେଲେ ହବ ନା। ଖୋଜୁନ କୋଉଠି ରଖିଛ?
ଚାବିଟା ଖୋଜିବା ପାଇଁ ଚାବିଟା କହୁଛୁ।
ଚାବିଟା ସେମାନେ ରଖିଦେବେ କୋଉଠି?
ପାଇଲି ମୁଁ ଲୁଚିଥିଲି।
ଆଜି ଭାଇ ଯାଉଥିଲା, ଯାଇନଥିଲା।
ଏମାନେ ଏତେ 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 କେୟାରଲେସ୍ ପିଲା ଏମାନେ।
ଆଜି ସେ ଯାଉଥିଲା ତ ଯାଇଥିଲା ନା, ତ ୟାର କାରଣ ହଉଛି ମୁଁ ଥିଲି।
ନାଇଁ, ମୁଁ ପାଉନାହିଁ। ଓହ, ମତେ କେତେ ତକଲିଫ କରିସାରିଲେଣି ଭଗବାନ।
ତୋ ଫେସ୍ ଆଣୁ, ତୋ ଫେସ୍ ଟିକେ।
ବିଶ୍ୱାସ କରିପାରିବେନି, ମୁଁ ଆଜି ଏତେ ତକଲିଫ ହେଲି। ଗୋଟେ ସ୍କୁଟି ଚାବି ଗୋଟେ ରଖିପାରୁନାହାନ୍ତି କି ତାଙ୍କୁ କ'ଣ କହିବୁ? ଏତେ କେୟାରଲେସ୍ ହେଲେ ହବ ନା? ନାଇଁ, ପାଇଲାନି। ମମି ଜାଣିନାହିଁ ନା।
ହଁ ବା।
କୋଉଠି କହିଲୁ? ହଁ, ଏଇଠି ତ ଆଇଲା ପରେ ବସିଛି। ନାଇଁ, ଘରେ ରଖିଦେଇଛି କି? ମନେ ପକା କୋଉଠି ରଖିଲୁ। ଉଫ୍। ଦେଖନ୍ତୁ ଗାଇସ୍, କେମିତି ସ୍କୁଟି ଚାବି ହଜେଇ ହଜେଇ ଖୋଜିକି ପାଉନାହାନ୍ତି। ଲାଷ୍ଟକୁ ତା ସହିତ ମୋତେ ବି ବେହାଲ କରିସାରିଲେଣି।
କଣ କରିବା, ସ୍କୁଟି ଚାବି ବି ମିଳୁନାହିଁ। କୋଉଠି ଗୋଟେ ଜାଣ କାକି ଜାଣିଛୁ?
ନାଇଁ ନା, ମମି ଜାଣିନି। ନାଇଁ, ମୁଁ ଭଲସେ ଦେଖିଦେଇଛି, କାହିଁ କିଛି ବି ଚାବି ନାହିଁ।
କୋଉ ଭିତରେ?
ଆସିଲୁ ବାହାରେ ଦେଖିବା।
ସେଇଟା କାଢିକି ତ ନେଇ ଆସିଥିଲି।
ଦେଖି ଆସନ୍ତୁ।
ଏଇଠି ତ ଆମ ଚାବି ଥିଲା, ଘର ଚାବି। ଏଇଟା ତ ଘର ଚାବି ଥିଲା।
ଏଇ ବା।
ତ ଘର ଚାବି।
ଦେଖ, ଭଲସେ ଖୋଜୁ।
ମନେ ଅଛି ଆମର। ୟା ଭିତରେ କେମିତି ହବ? ମୁଁ ସେଇଠୁ ଖୋଲିନି, ଖୋଲି ଦେଇକି ଏଇଟା ପକେଇନି।
ପାଉନାହାନ୍ତି ତ କୁଆଡ଼େ ଗଲା ଚାବି? ତ ମୁଁ ବି ବହୁତ ଖୋଜି ସାରିଲିଣି। ତ ଭାଇମାନେ ଦେଖନ୍ତୁ, ସେ ପୁରା
ଏଠି ଆମେ
ପୁରା ଟେନସନରେ ଅଛନ୍ତି। ତ ଚାବି ମନେ ପକା କୋଉଠି ରଖିଲ? ମନେ ପକା ଚାବିଟା କୋଉଠି ରଖିଲ?
ଆରେ ତୁ ଯେତେବେଳେ ଆଇଲୁ ନା, ଫାଷ୍ଟ ଆଣିକି ସେ ଗାଡ଼ି।
ବଡ଼ୁ, ଚାବି ଦେଖିଛ ନା? କାହିଁକି ବଡ଼ୁ, କାହିଁକି?
ଏଇ ଯାଇଥାନ୍ତା ବା, ଯାଇ।
ଏଇଠି ଥିଲା, ମୁଁ ବସିଥିଲି।
ଯିବ।
ଆରେ ମନେ ପକା, ତୁ ଫାଷ୍ଟ କୋଉଠି ରଖିଲୁ ମନେ ପକା।
ମୁଁ ତ ଏଇଠିକି ଆସିଲା ବେଳେ।
ଯେତିକି ସମୟ ଚାବି ଖୋଜୁଛ, ଯାଉନ ଦିଟା ଛୁଆଙ୍କୁ ଟିଉସନ କରିବ।
ସତ କଥା ବଡ଼ୁ, କରେଣ୍ଟ ଆଇଲା।
ଟ୍ୟୁସନ।
ଯେତିକି ସମୟ ଚାବି ଖୋଲିବ, ଯାଉନ ଦିଟା ଛୁଆଙ୍କୁ ଟିଉସନ କରିବ।
କିଛି ମାନେ ସେମାନେ ଜାଣିବେ କିଛି ପ୍ରକୃତରେ ଗାଁ ଗହଳିର ପିଲାମାନେ ଭଲ
ଏଠି ପଇସା ଦେବେନି, ଟିଉସନ ପଇସା ଦେବେନି।
ପଇସା ମୋର ପଇସା ଦେବେନି।
ପଇସା ପାଇଁ।
ପଇସା ଦେବେନି, ପଇସା ଦେବେନି।
ପଇସାରେ କିଛି ଆବଶ୍ୟକତା ନାହିଁ, ବୁଝିଲ ନା? ତମେ ପଇସା ପଛରେ ଗୁଡ଼େଇଲେ ତମେ କିଛି ଲାଭ ପାଇବନି।
ଆଉ ପଇସା ନହେଲେ ଆମର ଗୋଟେ ସ୍କୁଟି ଚାବି ଆଉ ପଢା ବିଷୟରେ ସମ୍ପର୍କ କଣ? ମୋ ସ୍କୁଟି ଚାବିଟା ପାଉନି।
ସେ ଭଲ ହେଇଛି।
ଆଉ ଯିବ କେମିତି? ଏ ବାଲେଶ୍ୱର ଯିବ କେମିତି ଆଜି?
ଚାଲି ଚାଲିକା ଚାଲିବି। ଆଗ କାଳରେ ଲୋକ କେମିତି ଚାଲି ଚାଲିକା ଯାଉଥିଲେ?
ଆମେ ଚାହୁଁଥିଲୁ ଆଜି ଯିବନି ଗୋଟେ।
ଯୁବ ବୟସ, ଯୁବ ବୟସ ଏଠି ଯେତେ ତମେ ଚାଲି ପାରିବ। ଗାଡ଼ିର କଣ ଆବଶ୍ୟକତା?
ନା।
ଚାଲି ଚାଲିଆ ବାଲେଶ୍ୱର ଯିବ।
ବାସୁଦେବପୁର, ବାସୁଦେବପୁର ସୁରନ୍ତପୁର, ସୁରନ୍ତପୁର ବାଲେଶ୍ୱର।
ଚାଲି ଚାଲି।
କଥା ସରିଲା।
ତ ଫାଷ୍ଟ ଚାବିଟା ଖୋଜ ଭାଇ, କୋଉଠି ରଖିଲୁ?
ମଝିରେ ଗୋଟେ ଷ୍ଟପେଜ ଭୁଲିଗଲି। ସର ପାଖର ସର ମେଡିକାଲକୁ ଯିବି। ମେଡିକାଲ
ଟିକେ ଟ୍ରିଟମେଣ୍ଟ।
ଟ୍ରିଟମେଣ୍ଟ ହେଇକି ପୁଣି ଯିବି ବାଲେଶ୍ୱର।
ସେଇଆ କର। ସେ ନ ମିଳୁ।
ତ ଆଜି ଚାବି ଖୋଜା ହବ ନା ହବନି ଚାବିଟା?
କଣ କରିବା, ମତେ ଲାଗୁଛି କିଏ ଲୁଚେଇକି ରଖିଛି। ମତେ ଲାଗୁଛି କଣ କିଏ ତୁ ଲୁଚେଇ ରଖିଛୁ ନା ସତ ଦେବେ।
ମୋ କଥା ଶୁଣ, ଯେତିକି ସମୟ ଚାବି କାଠି ଖୋଜିବ, ଯେତିକି ସମୟରେ ଚାବି କାଠି ଖୋଜିବ, ସେତିକି ସମୟରେ ଯୋଉ ଦିଟା ଛୁଆକୁ ଟିଉସନ କର। ଗାଁ ଗହଳି ସୁବିଧା ହେଉନାହିଁ, ପାଠ ଟିକେ ପଢିବା ପାଇଁ ଟିଉସନର ସୁବିଧା ନାହିଁ।
ମିଳିଯିବ ଚାବି।
ସ୍କୁଲର ଯୋଉ ସବୁ ସାର୍ ମାନେ ସବୁ ତ ନିଶା ଖାଇକି ଶୋଇଲେ। ତମେ ସବୁ ଦେଖୁଛ।
ଖୋଜି ଟ୍ୟୁସନ କରିଦେଲେ କଣ ଚାବି ମିଳିଯିବ?
ମୁଁ କିଛି କହିବିନି।
ଯେତିକି ସମୟ ଭିତରେ ତମେ ଚାବି କାଠି ଖୋଜିବ, ସେତିକି ସମୟ ଗଛ।
ମତେ ଲାଗୁଛି କିଏ ଗୋଟେ ଲୁଚେଇକି ରଖିଛି।
ଆରେ ଘରୁ କିଏ ଲୁଚେଇବ? ମୁଁ ତ ଏଇଠି ଭିଡ଼ିଓ ତ ବ୍ଲାକ୍ ଭାଇ ଶୁଣ, ନାଇଁ, ମୁଁ କାହିଁ କୋଉଠି ରଖିବି? ମୁଁ କାହିଁ ରଖିବି? ମୁଁ ତ ଯାଇଥିଲି ବ୍ଲଗ୍ କରିବା ପାଇଁ। ତ ଖୋଜ କୋଉଠି ରଖିଛ, ମନେ ପକା।
1000 ଟଙ୍କା।
ସତରେ ଦବୁ? ମୁଁ ଖୋଜିଦେବି। ସତରେ ଦବୁ?
ଯିଏ ଖୋଜିଦବ ତାକୁ ପଇସା।
ମାର ଚ୍ୟାଲେଞ୍ଜ।
ପଇସା ଦେବି ସିଓର।
ହଉ।
ଯିଏ ଖୋଜିଦବ ତାକୁ ପଇସା ଦେବି।
ହଉ, ମୁଁ ଖୋଜିକି ଦଉଛି ହେଲା, ରହିଥା, ଖୋଜେ। ଗାଇସ୍, ତ ବର୍ତ୍ତମାନ ଭାଇ କହିଥିଲା 1000 ଟଙ୍କା ଦେବ। ତ ଦେଖାଯାଉ। ମୁଁ ଚାବିଟା ତ ଆକ୍ଚୁଆଲି ମୋ ପାଖରେ ରଖିଛି, ତ ସେମାନେ କେହି ଜାଣିନାହାନ୍ତି କି ଚାବି ମୁଁ କେଉଁଠି ରଖିଛି। ତ ଦେଖାଯାଉ ସେ 1000 ଟଙ୍କା ଦେଉଛି କି ନାହିଁ। ମୁଁ ତ ବର୍ତ୍ତମାନ ମୋ ପାଖରେ ହିଁ ଚାବିଟା ରଖିଛି। ତ ଦେଖୁଛି, ଏଇ ହେଉଛି ଚାବି। ମୁଁ ମୋ ପକେଟରେ ରଖିଥିଲି, ଲୁଚେଇ ଦେଇଥିଲି। ଦେଖିବା ଭାଇର ରିଆକ୍ସନ୍ କ'ଣ ହେଉଛି ଚାବିଟା ଦେଲା ପରେ, 1000 ଟଙ୍କା ଦେଉଛି କି ଦେଉନି ଦେଖିବା। ଭାଇ, ପାଇଲି ଚାବି।
କୋଉଠି ଥିଲା?
ପାଇଲି ଚାବି ଭାଇ, ଚାବି ପାଇଲି।
ଥିଲା।
କୋଉଠି ଥିଲା?
ମୁଁ ପାଇଲି। ମୋତେ ଫାଷ୍ଟ 1000 ଟଙ୍କା ଦିଅ, ତାପରେ ଯାଇ ଯୋଉ କଥା।
1000 ଟଙ୍କା ଦେଖା, ଚାବିଟା କି ନୁହେଁ ସେଇଟା।
ନାଇଁ।
ସେଇଟା ଚାବି କି ନୁହେଁ ସେଇଟା ଦେଖେ।
ଫାଷ୍ଟ ମୋତେ 1000 ଟଙ୍କା, ଚାବି। ନାଇଁ, ଚାବି, ସେଇଟା ଚାବି।
ଦେଖା ଦେଖା।
ନାଇଁ, ଫାଷ୍ଟ 1000, 1000 ଫାଷ୍ଟ।
ଆଉ ଯଦି ଏ ଭିଡ଼ିଓରେ 1000 ଲାଇକ୍ ଆସିବ, ତାହେଲେ 1000 ଟଙ୍କା ଆସିବ।
ଭିଡ଼ିଓ।
କ'ଣ ଏଇଟା ମାନେ? ହଁ, ଭିଡ଼ିଓ କଲି ତ ତମେ ଚାବି ଖୋଜୁଥିଲ ନା, ତ ଚାବିଟା ଭାଇ ନାଇଁ, ମୁଁ କାହିଁ ଲୁଚେଇ ରଖିବି?
ତୁ ଲୁଚେଇ ରଖିଥିଲୁ।
ମୁଁ କାହିଁ ଲୁଚେଇ ରଖିବି? ମୋତେ 1000 ଟଙ୍କା ଦେ। ଦେଖ, ଏଇ ଚାବି ନେ, ଧର ତ ଚାବି। 1000 ଟଙ୍କା ଦେ। ଡାହାଣ ହାତରେ ନେଲୁ, ବାଁ ହାତରେ 1000 ଟଙ୍କା ଦେ।
ତାହେଲେ ଇଏ ଲୁଚେଇ ରଖିଥିଲା।
ମୁଁ କାହିଁ ଲୁଚେଇ ରଖିବି?
ଆଉ ତାହେଲେ ତୁ ପାଇଗଲା, ଆମେ
ପ୍ରଥମ ଭିଡ଼ିଓ ଲୁଚେଇକି ରଖିଥିଲା।
ନାଇଁ, ତୁ କହିଲୁ କ'ଣ, ଚାବି ଯିଏ ପାଇବ ତାକୁ 1000 ଟଙ୍କା ମିଳିବ।
1000 ଟଙ୍କା ନେଲେ, ମୁଁ କହିଲି ପଇସା ଦେବି, ପଇସା।
1000 ପଇସା। ଦେଖନ୍ତୁ ଗାଇସ୍, କେମିତି ମୋ ସହିତ ମୋଏ ମୋଏ ମୋ ସହିତ ଆଜି ହେଇଗଲା।
1000 ପଇସା ତାହେଲେ ତୁ ଲୁଚେଇ ରଖିଥିଲୁ ଏଇଟା କଣ?
କଥା କହିବାକୁ ଗଲେ ଭାଇ, ସତ କହିବି, ଆକ୍ଚୁଆଲି ମୁଁ କ'ଣ ନା ଚାବିଟାକୁ ଏଇଠି ରଖିଥିଲି ହେଲା, ଏଇଠି ରଖିଥିଲି। ମୁଁ ତାକୁ କ'ଣ କଲି ନା, ସେ ଚାବିଟା ମୁଁ ଦେଖିଲି, ମୁଁ ଆକ୍ଚୁଆଲି ସେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ମୁଁ କହିଲି ଭାଇର ହଜିଯିବ, ଯେହେତୁ ଚାବିଟା ହଜିଯିବ ବୋଲି ମୁଁ କ'ଣ କଲି, ତାକୁ ମୋ ପକେଟରେ ରଖିଦେଇଥିଲି ସେ ଚାବିଟାକୁ। ମାନେ ଯେତେ ଯାହେଲେ ଘର ବାହାର ଲୋକ ଆସୁଛନ୍ତି, ଇଏ ସେ ଚାବି ଜିନିଷକୁ ସାଇତିକି ରଖିବା କଥା। ତ ମୁଁ ତାକୁ କ'ଣ କଲି, ଚାବି ପକେଟରେ ରଖିଦେଲି। ମାନେ ସେମିତି କିଛି ମୋଟିଭ୍ ନଥିଲା କି ପ୍ରାଙ୍କ କରିବା ଇଏ। ଏବେ ବାଡ଼ିକି ଯିବା, ଖଳାକୁ ଯିବୁ? ଖଳାକୁ ଯିବ?
ଖଳା କଣ କରିବି, ବଣ ହେଇଛି। କାଲି ବା ଦେଖିଥିଲେ ଖଳା।
କାଲି ହୋ ମୁଁ ନଥିଲି ନାଇଁ।
ଗୋଟେ ନୂଆ ହେଇଗଲେ ଖଳାଟା ଭଲ ଭାବରେ ହବ।
ବାଡ଼ିକି ବର୍ତ୍ତମାନ ଯିବାର ପ୍ଲାନିଂ ଆଜି ଅଛି। ବାଡ଼ି ଯିବୁ, ଟିକେ ଗାଁକୁ ବୁଲିକି ଆସିବୁ। ଉଫ୍, ପ୍ରବଳ ଆଜି ଏତେ ଖରା ଯେ। କୋଉ ବାଟେ ଅଛ କି ତମେ? ତ ମୁଁ ଟିକେ ଆମେ ଯିବୁ, ଆମେ ଟିକେ ଖଳାକୁ। ଦେଖନ୍ତୁ, ବର୍ତ୍ତମାନ ବାଡ଼ିକି ଯାଉଛୁ। ଏଇଟା ହେଉଛି ଆମର ବାଡ଼ି।
ତ
ଏଇଟା ସାପ ଦେଖିନୁ?
କୋଉଠି?
ଆରେ ଏବେ ବାଡ଼ି କ'ଣ ଯାଇଥାନ୍ତେ, ସାପ।
ସାପ ଅଛି।
ଏତିକି ଭିଡ଼ିଓ ଥାଉ ଆଜି, କାହିଁକିନା ବହୁତ।
ତ ସବୁ ଗାଁକୁ ଚାଲିଲୁ। ତ ଆଜି ଗାଁକୁ ଚାଲିଲୁ। ତ ଛୋଟିଆ ଗାଁଟା ବେଶୀ। ଆମର ପୁରୁଣା ଘରଟା, ଆଗରୁ ଆମେ ଏଇ ଘରେ ରହୁଥିଲୁ। ଏବେ ସେ ଘରୁ ପଳେଇଗଲୁ। ତ ଦେଖନ୍ତୁ, ଏଇ ଘର ବର୍ତ୍ତମାନ ଚାବି ପଡ଼ିଛି।
ଏଇଠି କେତେ କ'ଣ
ହଁ, ଏଇ ଘରେ ମନେ ପଡ଼ିଯାଉନି ନା କେତେ କ'ଣ ଏଇଠି ଖେଳିଥିଲେ।
ସେ ଘରଟା ବି ଦେଖା।
ସେଇ ଘରଟା ବି ଆମର ଘରଟା।
ଚଉରାଟା ବି ଆମର।
ହଁ, ଏଇଟା ହେଉଛି ଗାଁର ଦୃଶ୍ୟଟା। ତ କମେଣ୍ଟରେ କହିବେ ଆପଣମାନେ ମଧ୍ୟ ଆପଣଙ୍କ ଗାଁକୁ ଭଲ ପାଆନ୍ତି ନା ନାହିଁ।
ଟ୍ୟୁନିଂଟା ବି କିଏ ବଜେଇ ଦଉଛି?
ଗାଁକୁ ତ ସମସ୍ତେ ଭଲ ପାଆନ୍ତି।
ଟ୍ୟୁନିଂଟା ବି କିଏ ଟ୍ୟୁନିଂ ପୁରା।
ହଁ, ଦେଖନ୍ତୁ, ଏଇ ମନେ ପଡ଼ିଯାଉଛି ଭାଇ, ଏଇ ରାସ୍ତାରେ ଖେଳୁଥିଲେ କେତେ, ମନେ ପଡ଼ିଯାଏନି ନା? ତ ଏବେ ବର୍ତ୍ତମାନ ଗାଁରୁ, ଛୋଟ ଗାଁଟେ, ଏତେଟା ବି ବଡ଼ ଗାଁଟେ ନୁହେଁ ତ।
ଓଡ଼ିଆ କହୁନି, ଅବସ୍ଥା ଖରାପ।
ଟାଇମ୍ ହେଲାଣି, ବଣ୍ଟି ଭାଇ ଯିବ ଏବେ। ଆରେ ଭାଇ, ତୋର ତ ଟାଇମ୍ ହେଲାଣି। ହେଁ।
ହୁଁ।
ଚାଲ ଚାଲ ତାହେଲେ।
ବସ୍ ଟାଇମ୍ ହେଇଗଲାଣି।
ତ ସିଏ ଏବେ ଯାଉଛି।
ହଁ ସାର୍, ଆସୁନୁ। ହଁ।
ଖରା ଖରା ବିଚିଗଡ଼ା ହେଉଛି, ତୁ ଏବେ ଯିବୁ କେମିତି?
ସେଇଭଳିଆ ପଳେଇବା ଆଉ।
ଏବେ ତାର ସ୍କୁଟି ଅଛି, ସିଏ ପଳେଇବ। ଗାଡ଼ି ବାହାର କଲାଣି, ଯିବ।
ହଁ।
ଏପର ତ ଆଉ ଜଣା ନାହିଁ କେବେ ଆସିବ। କିଛି ଏମିତି ଓକେଜନ୍ ଫୋକେଜନ୍ ହେଲେ ଆସିବ, କାରଣ ସିଏ ବି ବହୁତ ଦୂର ରହୁଛି, ମୁଁ ବି ଦୂର ରହୁଛି। ମୁଁ ବ୍ରହ୍ମପୁର।
ଏ ବାବୁଲି
ଏଠି ଆଉ ଜଣେ ଦେଖାଗଲେ।
ହେଲେ ଗୋଟେ ଉଡଉଥିଲୁ କୁଆଡ଼େ? ବ୍ଲକ୍ କରୁଛି ନା କଣ?
ହଁ, ବ୍ଲଗ୍ ଚାଲିଛି।
ହେ ହରି ବୋଲ।
ଏଇଟା ବଣ୍ଟି ଭାଇର ଚ୍ୟାନେଲ।
ଗୋଟେ କଣ ଜାଣ?
ଚାଲ ଯାଉଛି।
କୁଆଡ଼େ ଯିବୁ ତୁ?
ହଁ, ଯିମି ବସ୍ ବାଲେଶ୍ୱର।
ଯିବୁ ତ ବାଲେଶ୍ୱର, ଗୋଟେ ଆଇଲୁ ରାକ୍ଷୀ ପୂର୍ଣ୍ଣିମା।
ନା, 1:30ରେ ଅଛି।
କଣ କାଲିକି ଯିବୁ?
କାଲିକି କାଲି।
ଭଲ ହେଇଯାଉ।
ଏବେ ସେ ତ ଯିବ, ତାକୁ ବିଦାୟ ଦବା, ପୁଣି ଆସିବ ଏଥିରେ।
ହଉ, ଠିକ ଅଛି।
ଆମ ଭାଇକୁ ଟିକେ ଦେଖେଇଦେ।
ଭାଇଙ୍କୁ ତ ଦେଖା ହେଇଛି। ଇଏ ଆମର ଟେଙ୍ଗୁରାଇ, ପୁରା ଏକଦମ ଖାସ୍ ଲୋକ ତାଙ୍କ ସହିତ ମୋର।
ଦେଖେଇଛି ମଞ୍ଚା। ମୁଁ ଟିକେ ହାଲକା ଗୁନ୍ଦି ମାରିଦେଇଛି।
ହଉ,
ହଉ।
फिर मिलेंगे नेक्स्ट ब्लॉग में, तो तब तक बाय।